କିଏ କହିଲା ପର ତୁମେ? କିଏ?
ହେ ଭଗବାନ, ଗୌରୀ, ତୁ ତାକୁ ଟିକେ ବୁଝା। ଆରେ ସେ ଯଦି ରାଗିଯିବ ନା, ପୁରା କ୍ରୋଧୀ ପରଶୁରାମ ପାଲଟିଯିବ। ବୁଝା ଯାଇକି।
ପୀୟୁଷ, ମୋ କଥା ଶୁଣ, ତୁ ଏମିତି ରାଗେନି, ଟିକେ ଶାନ୍ତ ହ।
ସ୍ୱପ୍ନ, ମୁଁ କିଛି ପଚାରୁଛି, କୁହ, କିଏ ତୁମକୁ କହିଲା ପର ବୋଲି? ସ୍ୱପ୍ନ, ଛାଡ଼।
ମୁଁ ଛାଡ଼ିବିନି।
ମୁଁ କହିଲି ନା ଛାଡ଼ ବୋଲି।
ଛାଡ଼ିବିନି କହିଲି ନା ତମକୁ।
ଆରେ ଛାଡ଼।
ମୁଁ ଛାଡ଼ିବିନି।
ସ୍ୱପ୍ନା, କାହିଁକି ଜିଦ୍ କରୁଛ? ଛାଡ଼ି ଦଉନ।
ପୀୟୁଷ, ତୁ କାବ୍ୟାକୁ କନ୍ଦେଇଥିଲୁ, ତାକୁ କଷ୍ଟ ଦେଇଥିଲୁ। ଏବେ ସ୍ୱପ୍ନା କଷ୍ଟ ପାଇକି କାନ୍ଦିବ, ଆଉ ସେ କଷ୍ଟ ତୋ ଛାତିକୁ ଲାଗିବ। ମତେ କେତେ ଖୁସି ଲାଗିବ ତୁ ଜାଣିପାରିବୁନି। ଏବେ ତୁ ବୁଝିବୁ କାବ୍ୟାକୁ କନ୍ଦେଇବାର ଫଳ କ'ଣ, ତାର ପରିଣାମ କ'ଣ।
ଛାଡ଼ ପୀୟୁଷ, ପୀୟୁଷ, ମୋ ହାତ ଛାଡ଼।
ତୁମେ ଛାଡ଼।
ପୀୟୁଷ।
ସେ କ'ଣ ହଉଛି?
ଛାଡ଼।
ଛାଡ଼ ତୁ, ଆରେ ଛାଡ଼, ଆରେ ଛାଡ଼।
ପୀୟୁଷ, ମୋ ହାତ ଛାଡ଼।
ଆରେ ସ୍ୱପ୍ନ, ତୁମେ ଛାଡ଼। କୁହ ମତେ, ଏ କଥା ତୁମକୁ
କିଏ କହିବାର ଆବଶ୍ୟକତା କ'ଣ ଅଛି? ନିଜର ଅଯୋଗ୍ୟପଣ ପାଇଁ ପରକୁ ଦୋଷ ଦେବା କ'ଣ ଦରକାର?
ଭଲ ହେଲା ସ୍ୱପ୍ନା ପୀୟୁଷକୁ କହିଲାନି ମାଧବୀ ଆଉ କୁନିକା ତା ସହିତ କେମିତି ବ୍ୟବହାର କରିଛନ୍ତି। ନହେଲେ ଜଣା ନାହିଁ ପୀୟୁଷ ହେଲେ କି ରୂପ ଧରିଥାନ୍ତା। ହେ ଗୌରୀ, ଏ ମା, ତୁ ହିଁ ତାକୁ କଣ୍ଟ୍ରୋଲ କରିପାରିବୁ।
ଭୁଲଟା ହେଉଛି ମୋର। ମାଧବୀ ଉପରେ ମୋର ନଜର ରଖିବା ଉଚିତ ଥିଲା। ଏଣିକି ୟା ପରେ ମୁଁ ତା ଉପରେ ନଜର ରଖିବି, ସେ ଯେମିତି ଆଉ ସ୍ୱପ୍ନକୁ ବାଧିଲା ଭଳି କଥାବାର୍ତ୍ତା ନ କରିପାରେ।
ମୁଁ ତ କହୁଛି ଗୌରୀ, ତୁ ଯେମିତି ହେଲେ ରାଜୁ ଚମ୍ପାକୁ ଏଠିକି ନେଇଆ। ସେମାନେ ଆସିଗଲେ ସବୁ ସମସ୍ୟା ଦୂର ହେଇଯିବ।
ଗୌରୀ, ତୁ ଚମ୍ପାକୁ ଆସିବା ପାଇଁ କାହିଁକି ବାଧ୍ୟ କଲୁନି? ତୁ ଜୋର ଦେଇ କହିଥାନ୍ତୁ, ସେ ଆସିକି ପହଞ୍ଚିଥାନ୍ତା। ତୁ କହ, ସେ ଚାଲି ଆସିବ।
ମୁଁ ତ ସେଇ କଥା କହୁଛି, ରାଜୁ ଚମ୍ପା ଆମ ଫ୍ୟାମିଲି ମେମ୍ବର।
ମୁଁ ଜାଣିଛି କେଦାର, କିନ୍ତୁ ଏବେ ରାଜୁ ଭାଇ ଓ ଚମ୍ପାକୁ ଡାକିବାଟା ଠିକ୍ ନୁହେଁ, ତାଙ୍କ ପାଇଁ ଭଲ ନୁହେଁ। ସେମାନଙ୍କୁ ତ ଡାକିଲେ ସେମାନେ ଚାଲି ଆସିବେ, କିନ୍ତୁ ସାନ ମା ଓ କୁନିକା ସେମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ଠିକ୍ ସମୟ ଆସିଲେ ମୁଁ ସେମାନଙ୍କୁ ଡାକିବି।